ସଜ୍ଜନ ମଣ୍ଡଳୀ, ସତଗୁରୁଙ୍କର ବହୁତ ବଡ଼ କୃପା। ଆଜି ଗୁରୁଙ୍କର କୃପା ଉପରେ ପ୍ରାୟ ମହାତ୍ମାନଙ୍କର ଭାବନା ଭଜନ ମାଧ୍ୟମରେ, କଥା ମାଧ୍ୟମରେ ଶୁଣିବାକୁ ମିଳିଲା। ସତ୍ସଙ୍ଗରେ ଯେତେ ଯେତେ ଗ୍ରନ୍ଥ, ଯେତେ ଯେତେ ଗ୍ରନ୍ଥ, ଯେତେ ଯେତେ ମହାତ୍ମାଙ୍କର ଲେଖନୀ ସବୁ ରହିଛି, ସବୁଠି ଗୁରୁଙ୍କର ମହିମା ହିଁ ଦେଖିବାକୁ ମିଳୁଛି। ଗୁରୁଙ୍କ ମହିମାରେ ହିଁ ପୂରି ରହିଛି ସବୁ କିଛି। ବନ୍ଦନା ଗୁରୁଙ୍କ ଠାରୁ, ଯେମିତି କୁହନ୍ତି ଯେ ଯେତେବେଳେ କୌଣସି ପ୍ରକାର ପୂଜା ବିଧି ଆରାଧନା କରାଯାଏ, ଗଣପତି ପୂଜା ପ୍ରଥମେ କରାଯାଏ। ଗଣପତି କହିଲେ ଗୁରୁଦେବ। ଗଣପତି ଗୁରୁଦେବଙ୍କର ଗୋଟେ ନାଁ। ସଜ୍ଜନ ମଣ୍ଡଳୀ, ଆଜି ସତଗୁରୁଙ୍କର ଏଇ ଯୋଉ ପଙ୍କ୍ତି ଆସୁଛି, ଇଏ ବଡ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଇଏ ପଦାବଳୀ ସମସ୍ତଙ୍କ ପାଇଁ। ସଜ୍ଜନ, ବିଶେଷ କରି ତ ଦାସ କହିବ ଦାସ ପାଇଁ। ସତ୍ସଙ୍ଗ, ଆମକୁ ଗୁରୁ କେତେ କୋଉ ପ୍ରକାରରେ କୃପା ନ କରିଛନ୍ତି। ପ୍ରଥମେ ଗୋଟେ ପାହାଚ ହଉଛି, କଣ ଆମେ କୃପା ପାଇବା ପାଇଁ ଯୋଗ୍ୟ ଥିଲୁ? ଦାସ ନିଜ କଥା କହୁଛି, ସେ ଶବ୍ଦଟା ଏଇଭଳିଆ। ଯେତେବେଳେ ସତଗୁରୁଙ୍କ ଦ୍ୱାରକୁ ଦାସ ଆସିଲା, ସେ ବି ଗୋଟେ ନିଜ ଭିତରେ ଏତେ ଆଗ୍ରହ ଥିଲା ଯେ ମୁଁ ଭଗବାନଙ୍କୁ ପାଇବି, ଭଗବାନଙ୍କର ଭକ୍ତି କରିବି, ଭଗବାନଙ୍କୁ ମାନିବି, ସତ୍ସଙ୍ଗ କରିବି, ମହାତ୍ମାଙ୍କର ସେବା କରିବି, ଇଏ ଭାବ ନେଇକରି ଆସିନଥିଲା। ଗୋଟେ କୌତୂହଳ ବଶତଃ ଆସିଥିଲା। କଣ କହୁଛନ୍ତି ଭଗବାନଙ୍କୁ ଦେଖିବାକୁ ମିଳିବ, କିଏ କହୁଛନ୍ତି ଭଗବାନଙ୍କୁ ଦେଖେଇଦେବେ, ଭଗବାନ ସବୁଠି ଅଛନ୍ତି, ତୁମେ କାହିଁକି ନ ଦେଖା ନ ଯିବେ। ଏମିତି କିଛି କଥା କାନକୁ ଟିକେ ଅଡୁଆ ଅଡୁଆ ଲାଗିଲା। ତାକୁ ପରୀକ୍ଷା କରିବା ପାଇଁ, ପ୍ରମାଣ ନେବା ପାଇଁ ଗୋଟେ କୌତୁହଳ ବଶତଃ ଦାସ ଆସିଥିଲା ଗୁରୁଙ୍କ ପାଖକୁ। ସେଇ ପ୍ରକାର ମଧ୍ୟ ପ୍ରଶ୍ନ କରିଥିଲା ମଧ୍ୟ ଗୁରୁଙ୍କ ପାଖରେ ଯେ ଆପଣ କଣ ଭଗବାନଙ୍କୁ ଦେଖେଇଦେବେ, ଯୋଉଟା ନ ଦେଖିବା ଜିନିଷ ଆପଣ ଦେଖେଇଦେବେ, କଣ କହୁଛନ୍ତି? ସଜ୍ଜନ ମଣ୍ଡଳୀ, ତେବେ ଟପିକ ତ ସେଇଟା ନୁହେଁ। ଆଜିର ଟପିକ ହଉଛି ସତଗୁରୁ କୃପା କଲେ, ଅର୍ଥାତ୍ ଆଶ୍ରୟ ଦେଲେ, ବସିବାକୁ କହିଲେ, ହଁ ବସ, କଥା ଶୁଣ, ତୁମକୁ ଇଏ ସତଗୁରୁଙ୍କର ଜ୍ଞାନ ମିଳିବ, ଏ ପରମାତ୍ମାର ଜ୍ଞାନ ମିଳିବ, ଆକୁ ଧର, ବୁଝ। ଇଏ ସତଗୁରୁ ବହୁତ ବଡ କୃପା। ସତଗୁରୁ ଫେରେଇ ଦେଇପାରିଲେ, ନାଇଁ ନାଇଁ ବାବା, ତମେ ଯାଅ, ତମର ସମୟ ହେଇନି, ତମର ବୟସ ହେଇନି, ତମର ସେ ପ୍ରକାର କର୍ମ ନାହିଁ, ତମର ସେ ପ୍ରକାର ଆଚରଣ ନାହିଁ, ତମର ସେ ପ୍ରକାର ଗୁଣାବଳୀ ନାହିଁ, ତମ ଭିତରେ ସେ ଭାବନା ଦେଖାଯାଉନି, ଯୋଉଥିପାଇଁ ମୁଁ ତମକୁ ଏଠି ବସେଇବି, ତମେ ବାହାରକୁ ଯାଅ। ତ ସତଗୁରୁଙ୍କର ମର୍ଜି, ଚାହିଁଲେ ବସେଇଥାନ୍ତେ, ଚାହିଁଲେ ବାହାର କରିଦେଇଥାନ୍ତେ। କିନ୍ତୁ ସତଗୁରୁ ବସେଇଲେ। ଯଦି ବସେଇ ଦେଲେ, ତାହେଲେ ସେ ସମୟରେ ମଧ୍ୟ ଦାସକୁ ଭାବିବା କଥା, ତୋ ଭିତରେ କଣ ଗୁଣ ଥିଲା ଯେ ସତଗୁରୁ ବସେଇ ଦେଲେ? ତୁ କଣ ଏତେ ପ୍ରକାର ପୁଣ୍ୟ କାମ କରିଥିଲୁ, ଏତେ ଦାନ ଧର୍ମ କରିଥିଲୁ, କେତେ ପ୍ରକାର ପୂଜା ପଦ୍ଧତି ସବୁ କରୁଥିଲୁ, କେତେ ପ୍ରକାର ଲୋକଙ୍କୁ ସେବା କରୁଥିଲୁ ନାଇଁ ତ? ସେ ଘର ତ ଶୂନ, ତଥାପି ତତେ ଗୁରୁ ବସେଇ ଦେଲେ। ସଜ୍ଜନ ମଣ୍ଡଳୀ, ତେଣୁ କୁହାଯାଏ ଗୁରୁ କୃପା ସାଗର। ଗୁରୁ ବାଛି ଆଣନ୍ତି କାହା ଦ୍ୱାରା କୋଉ କାମ କରିବାକୁ ହବ ଆଗକୁ, ଆଉ ତାକୁ ସେଇ ଅନୁସାରେ ଧୋଇ ଦିଅନ୍ତି, ସ୍ନାନ କରେଇ ଦିଅନ୍ତି, ଗାଧେଇ ଦିଅନ୍ତି, ପବିତ୍ର କରିଦିଅନ୍ତି ଏବଂ ପବିତ୍ର ଜ୍ଞାନ ମଧ୍ୟ ଦେଇ ଦିଅନ୍ତି। ଆଜି ସମୟରେ ସତଗୁରୁ ବାବା ହରଦେବ ସିଂ ସେ ସମୟରେ ଯୋଉ ପରିସ୍ଥିତି ଥିଲା, ପରିବେଶ ଥିଲା, ସେ ପରିବେଶକୁ ଲକ୍ଷ୍ୟ କରି ଏଇ ପଦାବଳୀ ଲେଖୁଛନ୍ତି, ଯୋଉଟା ଆଜି ମଧ୍ୟ ପ୍ରଯୁଜ୍ୟ ପ୍ରତ୍ୟେକ ପାଇଁ, ପ୍ରତ୍ୟେକ ମନୁଷ୍ୟ ପାଇଁ ପ୍ରଯୁଜ୍ୟ। ହେ ମନୁଷ୍ୟ, ତୁ ନିଜକୁ ବହୁତ କିଛି ଭାବୁଛୁ। ଦାସ ସଂସାର କଥା କହୁନି, କୋଉଠି କିଏ କେତେ ଜ୍ଞାନରେ, ଧନରେ, ମାନରେ, ସମ୍ମାନରେ କେତେ ବଡ ହେଇଛନ୍ତି, କଣ ଭାବୁଛନ୍ତି, ସେ କଥା ଦାସ କହୁନି। ଦାସ ତ ଏଇଠିଆ କଥା କହୁଛି। ଦାସ ନିଜ ନିଜ ଆଚରଣକୁ ବିଚାର କରୁଛି ଯେ ତୁ ମନେ ମନେ ଭାବୁଛୁ ତୁ ବଡ ପଣ୍ଡିତ, ତୁ ବଡ ବିଦ୍ୱାନ, ତୁ ବହୁତ ଜ୍ଞାନ ଧରିଦେଲୁଣି, ତୁ ବଡ ସନ୍ଥ, ତୁ ବଡ ମହାତ୍ମା।
ସଜ୍ଜନ ମଣ୍ଡଳୀ, ଇଏ ଶବ୍ଦ ଯୋଉ ଲାଗିଲା ଦାସ ପଛରେ, ତା ପଛପଟେ ଗୁରୁଙ୍କର କୃପା ଅଛି, ଗୁରୁଙ୍କର ଆଶୀର୍ବାଦ ଅଛି, ଗୁରୁଙ୍କର ଦୟା ଅଛି। ସେ କଥା ଯଦି ଦାସ ଭୁଲିଗଲା, ତାହେଲେ ସିଏ ସ୍ଥାନଟା କୋଉଠି ହେଇଯିବ ଜୀବନରେ? ତାର ସେ ଜୀବନର ଗତି କୁଆଡକୁ ହବ? ପୂଜ୍ୟ ମନୋଜ ଗୋଟେ ବହୁତ ବଡ ଜାଣିନି, ସିଏ ତାର ଉତ୍ତର ସମାଧାନ ଜାଣିଥିବେ, କିନ୍ତୁ ଦ୍ୱନ୍ଦ୍ୱ ତ ଆମେ ଆଗେ ରଖିଦେଲେ। କଥା ପ୍ରସଙ୍ଗରେ କହିଲେ ଭଗବାନ କୃଷ୍ଣଙ୍କ ନାଁରେ ସେ ପାରି ହେଇଗଲେ। ଭଗବାନ କୃଷ୍ଣ କହୁଛନ୍ତି ଯେ ଆତ୍ମାର ଅନନ୍ତ ଗତି, ଏ ଅନ୍ତହୀନ ଗତିର ଅନ୍ତ କୋଉଠି ମତେ ବି ଜଣା ନାହିଁ। କିଏ କହୁଛନ୍ତି? କୃଷ୍ଣ କହୁଛନ୍ତି। ତାହେଲେ କାହାକୁ ଜଣା ଅଛି ଦୁନିଆରେ? ଯଦି କୃଷ୍ଣ କହୁଛନ୍ତି ମତେ ଜଣା ନାହିଁ, ତାହେଲେ କାହାକୁ ଜଣା ଅଛି? ସଜ୍ଜନ ମଣ୍ଡଳୀ, କୃଷ୍ଣଙ୍କର ଯଦି ଏ କଥା ମୁଁ ଜାଣିନି, ଦାସ ପାଠ ପଢା ନାହିଁ, ତେଣୁ ଯଦି ବି ଏ ପ୍ରକାର କଥା କହିଥିବେ, କଥା ମିଛ ନୁହେଁ, ମିଥ୍ୟା ନୁହେଁ। କାହିଁକି ଅନନ୍ତ ଯାତ୍ରା ଜୀବାତ୍ମାର, ଏ ଜୀବାତ୍ମାର ଅନନ୍ତ ଯାତ୍ରା। ଆମେ ତ କଥା ପ୍ରସଙ୍ଗରେ ଶବ୍ଦ ଛୋଟରେ କହିଦଉଛୁ ଯେ 84 ଲକ୍ଷ ଜନ୍ମଚକ୍ର ଦେଇ ଜୀବାତ୍ମା ଗତି, 84 ଲକ୍ଷ ଜନ୍ମଚକ୍ରରେ ଗତି କରିବାର ଯଦି ତାର ଗଭୀରତାକୁ ପ୍ରବେଶ କରିବା, ସେ ଅନନ୍ତ ଯାତ୍ରା। ଏବଂ ତାର ଗୋଟେ ଏମିତି କଥା ନୁହେଁ ଯେ ଗୋଟେ ସିଧା ଗାର ଅଛି, ଗୋଟେ ସିଧା ଗାର ଅଛି, ଏଇପଟୁ ଆରମ୍ଭ କଲେ ଆରପଟ ମୁଣ୍ଡରେ ପହଞ୍ଚିଗଲେ ଆମର ଯାତ୍ରା ସରିଗଲା। ଇଏ ତ ଗୋଟେ ସର୍କଲ ଅଛି, ଇଏ ଗୋଟେ ଗୋଲାକାର ଜିନିଷ ରାସ୍ତା ଅଛି, ଗୋଲାକାର ରାସ୍ତା। ଆପଣ ଯେମିତି ମୁଣ୍ଡଳି ଆକାର ରାସ୍ତା ଥାଏ, ମୁଣ୍ଡଳି କୁହାଯାଏ, ମଣ୍ଡଳୀ ରାସ୍ତା, ମଣ୍ଡଳାକାର ରାସ୍ତା। ଆପଣ ସେ ରାସ୍ତାରେ ଯଦି ଆରମ୍ଭ କରି ବୁଲିବେ, ତାହେଲେ ଆପଣ ବୁଲୁଥିବେ ଦିନ ଯାକ। ଯଦି ସେ ରାସ୍ତା ଛାଡି ଆଉ କୁଆଡକୁ ନ ଯିବେ, ଆପଣ ଲକ୍ଷ୍ୟ ଆପଣ ସେ ରାସ୍ତାରେ ହିଁ ବୁଲୁଥିବେ। ଏ ଜୀବନ ଯାତ୍ରା ଗୋଟେ ମଣ୍ଡଳାକାର ଯାତ୍ରା, ଇଏ ଗୋଲାକାର ରାସ୍ତାର ଯାତ୍ରା। 84 ଲକ୍ଷ ଜନ୍ମ ଚକ୍ରର ଯୋଉ ଯାତ୍ରା, ଇଏ ଗୋଟେ ସିଧା ଗାରର ଯାତ୍ରା ନୁହେଁ, ଇଏ ଗୋଲାକାର ଯାତ୍ରା। ଆପଣ ଚାଲିବେ, ଚାଲୁଥିବେ, ଚାଲୁଥିବେ। ହଁ, ଆପଣ ସେ ଯାତ୍ରାରେ କୋଉଠି କଣ କରୁଛନ୍ତି, କୋଉ ପ୍ରକାର କର୍ମ ନଉଛନ୍ତି, କୋଉ ପ୍ରକାର କର୍ମ ଅନୁସାରେ କୋଉ ଜାଗାରେ ପହଞ୍ଚନ୍ତି, କୋଉଠି ପୁଣି ଯାତ୍ରା ରହୁଛନ୍ତି, ସିଏ ଅଲଗା କଥା। କିନ୍ତୁ ଇଏ ଯୋଉ ଯାତ୍ରା, ଯଦି ଜଣେ ଗୋଲାକାର ରାସ୍ତାରେ ଯାତ୍ରା କରିବ, ତାର ଅନ୍ତ ଅଛି କି? ତେଣୁ ଜଣେ ଯଦି କହୁଛି ତାର ଅନ୍ତ କୋଉଠି ମତେ ଜଣା ନାହିଁ, ତା ଅର୍ଥ କଣ? ତାର ଅନ୍ତ ନାହିଁ। ତମର ସେଠୁ ବାହାରିବାର ଅଛି ତ ରାସ୍ତା କାଢିବାକୁ ଅଛି। କେମିତି? ଏଇ ଗୋଲାକାର ରାସ୍ତା ଯିଏ କରିଛି ତୁ ତାକୁ ଧର। ଏ ଗୋଲାକାର ରାସ୍ତା ଯିଏ ପ୍ରସ୍ତୁତ କରିଛି ତୁ ତାକୁ ଧର, ତାହେଲେ ଗୋଲାକାର ରାସ୍ତାରୁ ବାହାରି ଆସିବୁ। ନ ଧରିବୁ ତାହେଲେ ସେଇଠି ବୁଲୁଥିବୁ। ଇଏ କଥା ଭଗବାନ କୃଷ୍ଣ ମଧ୍ୟ କହୁଛନ୍ତି। ଭଗବାନ କୃଷ୍ଣ ଏକଥା ମଧ୍ୟ କହୁଛନ୍ତି ଯେ ୟାର ସ୍ୱାମୀ, ୟାର ମାଲିକ, ୟାକୁ ଶରଣାପନ୍ନ ହ। ତତ୍ ବିଧି ପରିପ୍ରଶ୍ନେନ, ତଦ୍ ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଇଏ ଭଗବାନ କୃଷ୍ଣ ଉବାଚ। ତାହେଲେ ଇଏ କଥାକୁ ଯିଏ ଜାଣିଛନ୍ତି, ଯାହାଙ୍କ ପାଖରେ ଜ୍ଞାନ ଅଛି, ତାଙ୍କୁ ବିଧି ଅନୁସାରେ ନମ୍ର ଭାବରେ, ପ୍ରେମରେ, ଅହଙ୍କାରରେ ନୁହଁ। ଯେମିତି ଦାସ ସେମିତି କୌତୂହଳରେ ଆସିଲା, ସେ କୌତୂହଳରେ ଏଠି ଜ୍ଞାନ ହୁଏନି, ଭକ୍ତି ହୁଏ। ଏଠି ପ୍ରେମରେ ହୁଏ, ଶ୍ରଦ୍ଧାରେ ହୁଏ, ଭାବରେ ହୁଏ, ସମର୍ପଣରେ ହୁଏ। ଯୋଉଟା ସତକୁ ପ୍ରଥମ ପଣରେ ଶିଖାନ୍ତି, ତୁ ଏଠି ସମର୍ପଣ ଭାବକୁ ସ୍ୱୀକାର କର, ମାନେ ତୁ ଅହଙ୍କାରକୁ କାଟେ, ଅହଙ୍କାରକୁ ଆସିବୁନି ବୋଲି ଶପଥ କର, ଅଭିମାନରେ ପ୍ରବେଶ କରିବୁ ନାହିଁ ଶପଥ କର। ଶାସନ ଶପଥ ବି ଦାସ କରିନେଇଥିଲା। ଯେତେବେଳେ ଗୁରୁଙ୍କ ପାଖରେ ବସିଲା, ବଡ ସୁନ୍ଦର ଢଙ୍ଗରେ ହାତକୁ ମୁଣ୍ଡ ହଲେଇ ଦେଲା। କିନ୍ତୁ ଗୁରୁ ବୁଝି ଯାଇଥିଲେ, ହସି ଦେଇଥିଲେ, ହଁ ହଁ, ଭାରି ଭଲ ଲାଗୁଛି ଏ କଥା ଗୁଡା ନାଇଁ। କିନ୍ତୁ ରହସ୍ୟ ତ ୟାରି ଭିତରେ ଅଛି। ଆଜି ଇଏ ପଦାବଳୀରେ ଶତ୍ରୁ ସେ ଚେତାବନୀ ଦଉଛନ୍ତି, ହେ ମନୁଷ୍ୟ, ହେ ମନୁଷ୍ୟ, ହେ ମନୁଷ୍ୟ କହିଲେ କ୍ଷୁଦ୍ର ବୁଦ୍ଧି ସମ୍ପନ୍ନ ଇଏ ଜୀବ, ତୁ ଗୁରୁଙ୍କ ଶରଣକୁ ଆସିଲା ପରେ ଯଦି ବି ବିଚାର କରୁ ଯେ ତୁ ମହାତ୍ମା ହେଇଗଲୁ, ସନ୍ଥ ହେଇଗଲୁ, ଇଏ ତୋର ଧୃଷ୍ଟତା, ଇଏ ଅତି କ୍ଷୁଦ୍ର ବୁଦ୍ଧିର ଇଏ ପ୍ରମାଣ, ଅତି କ୍ଷୁଦ୍ର ବୁଦ୍ଧି। ତତେ ବହୁତ କ୍ଷମା କରାଯାଇଛି, ତୋର ସବୁ ପ୍ରକାର ଦୋଷକୁ ବିଚାରକୁ ନିଆଯାଇ ନାହିଁ। ଯଦି ବିଚାରକୁ ନିଆଯାଇଥାନ୍ତା, ତତେ ଗେଟ୍ ବାହାରେ ରହିବାକୁ ପଡିଥାନ୍ତା, ତତେ ଘର ବେଶୀ ମିଳିନଥାନ୍ତା। ତୋର ପୁରୁଣା ଜୀବନ, ଆଜି ସିନା ହାତ ଯୋଡ଼ି ଦଉଛନ୍ତି ମହାତ୍ମା ମହାପୁରୁଷ, ପୁରୁଣା ଜୀବନ ତ ଖୁବ ଅହଙ୍କାର ଥିଲା ନା, ଖୁବ ଅଭିମାନ ଥିଲା। ମୁଁ କଣ ନ ଜାଣିଛି, ମୋ ପାଖରେ କଣ ଜ୍ଞାନ ନାହିଁ, ମୋର କେତେ ବଳ, କେତେ ବପୁ, ମୋ ପାଖରେ କେତେ ଶକ୍ତି, ମୁଁ କେତେ ଲୋକଙ୍କୁ ମାରିଛି, କେତେ ଲୋକଙ୍କୁ ପଥେଇଛି, କେତେ ଲୋକଙ୍କୁ ଧପେଇଛି, କେତେ ଲୋକଙ୍କୁ ଠକିଛି, ଏସବୁ ଯାକ ଗୁଣ ମୋ ପାଖରେ ଥିଲା। ସତଗୁରୁ ୟାକୁ ଦରକିନାର କଲେ, ଗୋଟେ ସାଇଡ କରିଦେଲେ, ତୁ କଣ କରିଛୁ ଛାଡେ, ତୁ ଏ ଘରକୁ ଆସିଛୁ, ଇଏ ତୋ ପାଇଁ ବଡ ସୁଗମ ମାର୍ଗ ଏବଂ ତୁ କଲ୍ୟାଣ ଯୋଗ୍ୟ। ତେଣୁ ସତଗୁରୁ ଏଇଥିପାଇଁ କ୍ଷମା କଲେ, କାରଣ ଇଏ ଏତେ ଗୋଟେ ଏତେ ବୋଝକୁ ସେ ଆଡେଇ ଦେଲେ, ଯୋଉଟା କେତେ ଜାଣି ସେଟା ଅନନ୍ତ ଯାତ୍ରା କହୁଛନ୍ତି ନା, ସେ ଅନନ୍ତ ଯାତ୍ରାରେ ସେ ଥିଲା ବୋଝ, ଯାହାକୁ ମୁଣ୍ଡେଇକି ମୁଁ ଅନନ୍ତ ଯାତ୍ରାରେ ଥିଲି। ତେଣୁ ସତଗୁରୁ ସେ ଯାତ୍ରାର ଅନ୍ତ କରିଦେଲେ, ବୋଝକୁ କାଢିଦେଲେ, କହିଲେ ତୁ ଏଠି ମୁଣ୍ଡିଆ ମାରେ, ନମ୍ର ଭାବରେ ଏଠି ସ୍ୱୀକାର କର, ଗ୍ରହଣ କର, ଇଏ ପରମାତ୍ମା। ଶାଶ୍ୱତ ସେ ତ ଜ୍ଞାନ ଦେବାର କଥା, ଏଠି ସତଗୁରୁ କହୁଛନ୍ତି ଆଚରଣର କଥା। ଆରେ ତୁ ସମୟକୁ ଭୁଲ ନା, ତୁ ସେ ସମୟକୁ ଭୁଲ ନା ଯେ ତୋର ସେ ବୋଝକୁ ଜଣେ ଆଡେଇ ଦେଇଥିଲା, ତ ପୁଣି ମନେ ପକଉଛୁ କି? ତେଣୁ ତୁ ସେ ବୋଝକୁ ଆଡେଇ ଦେଇ ନମ୍ର ହେଲୁ, ବିନମ୍ର ହେଲୁ, ନଇଁ ପଡିଲୁ, ତେଣୁ ତୋତେ ଘରେ ପ୍ରବେଶ ମିଳିଲା। ଆଉ ଯଦି ପୁଣି ଥରେ ତୁ ବୋଝ ଆଡେଇ ଦବୁ, ସେ ଗୋଲାକାର ରାସ୍ତାଟା କଣ ଉଭେଇ ଯାଇଛି କି? ଗୋଲାକାର ରାସ୍ତାଟା କୁଆଡେ ଚାଲି ଯାଉନି? ଏ ସଂସାର ମାର୍ଗ ସେଇଟା, ସମସ୍ତେ ଗୋଲାକାର ରାସ୍ତାରେ ବୁଲିବେ। ତତେ ଯଦି ସେଠୁ କାଢି ଆଣି ଅଣା ହେଇଛି, ସେ ଗୋଲାକାର ରାସ୍ତା ତ ଟେକି ଅଣା ହେଇଛି, ଉଠେଇ ନିଆଯାଇଛି, ଲିଫ୍ଟ କରାହେଇଛି, ତତେ ଉଠେଇ ନିଆଯାଇଛି ସେଠୁ, ଗୋଲାକାର ରାସ୍ତାରୁ ତତେ ଉଠେଇ ନିଆଯାଇଛି। କୋଉଠି ଛାଡି ଦିଆଯାଇଛି? ଗୋଟେ ଘରେ ବସେଇ ଦିଆଯାଇଛି, ତୁ ଏଠି ବିଶ୍ରାମ କର, ତୁ ବହୁତ ବୁଲିଲୁଣି, ତୁ ବହୁତ ବୁଲିଲୁଣି, ତୁ ଏଠି ବିଶ୍ରାମ କର। ଶାସନ ଇଏ ଗୁରୁଙ୍କର ବହୁତ ବଡ କୃପା। ତେଣୁ ତୋର ଦାୟିତ୍ୱ ମଧ୍ୟ ତୁ ଗୁରୁଙ୍କର ଇଏ କଥାକୁ ହୃଦୟରେ ବସେଇକିରି ତୁ ମଧ୍ୟ ଅନ୍ୟମାନଙ୍କ ପ୍ରତି କୃପାମୟ ବାନ ହୁଅ, ତୁ ମଧ୍ୟ ଅନ୍ୟମାନଙ୍କ ପ୍ରତି କ୍ଷମାଶୀଳ ହୁଅ। ତୁ ଅନ୍ୟମାନଙ୍କ ଆଡେ ଆଙ୍ଗୁଠି କଣ ଉଠଉଛୁ, ତୁ ଏମିତି କଣ ଚାଲୁଛୁ, ତୁ ସେମିତି କଣ କଥା କହୁଛୁ, ତୁ କଣ କଥା ମାନୁନୁ, ତୁ କଣ ଏ ପ୍ରକାର ଚାଲୁଛୁ, ଇଏ କଥା କାହିଁକି କହୁଛୁ? ଆରେ ତୁ ପୁରା କେତେ ବେଢଙ୍ଗରେ ଚାଲୁଥିଲୁ, ତତେ କିଏ ଜଣେ କ୍ଷମା କରିଦେଲା, ତୁ ଏଠିକି ଆଣି ଢଙ୍ଗରେ ଚାଲିବା ଶିଖିଲୁ। ତେଣୁ ଆଉ ଜଣେ ଯଦି ବେଢଙ୍ଗରେ ଚାଲୁଛି, ଭୁଲ କଣ କରୁଛି? ସେ ଢଙ୍ଗରେ କେମିତି ଚାଲିବ, କିନ୍ତୁ ତ କ୍ଷମା କର, ତା ବେଢଙ୍ଗଟାକୁ ଗାଳି ଦେ ନା, ଖରାପ କହନା। ବେଢଙ୍ଗରେ ଚାଲିବା ଅର୍ଥାତ୍ ସେ ଗୋଲାକାର ରାସ୍ତାରେ ବୁଲିବା ଏ ଜୀବନର ଗୋଟେ ଅଧ୍ୟାୟ, ସିଏ ଗୋଟେ ଚାପ୍ଟର ସିଏ। ଇଏ ତ ଶତ୍ରୁ ଧନ୍ୟବାଦ, ଶତ୍ରୁ ଆମକୁ ଉଠେଇ ଆଣିଛନ୍ତି, ଏଠି ଜାଗାରେ ବସେଇ ଦେଇଛନ୍ତି, ତୋର ରାସ୍ତା ସଭା ଥିଲା, ତୁ ଘରେ ବିଶ୍ରାମ କର। ତେଣୁ ତୋର ଦାୟିତ୍ୱ ହଉଛି ଯିଏ ଯେହେତୁ ତୁ ଶତ୍ରୁ ଠାରୁ କ୍ଷମା ପାଇଛୁ, ତୁ ମଧ୍ୟ ଅନ୍ୟମାନଙ୍କର ଦୋଷ ଗୁଣକୁ ବିଚାର କର ନା, ଅନ୍ୟମାନଙ୍କର ଦୋଷ ଗୁଣକୁ ଧର ନା, ଆଖି ଆଗକୁ ଆଣେ ନା। ଯଦି ଦୋଷ ଗୁଣ ଧରି ବସିବା ତାହେଲେ କଣ ହବ? ଶତ୍ରୁ ଦୋଷ ଗୁଣ ଧରିବା କାହିଁକି କହୁଛନ୍ତି ନା, ତୋତେ କ୍ଷମା କରାହେଇଛି, ତୁ ବି ଅନ୍ୟମାନଙ୍କୁ କ୍ଷମା କରିଦେ, ତୋତେ ବି ବହୁତ ଦୟା କରାହେଇଛି, ତୁ ଅନ୍ୟମାନଙ୍କ ପ୍ରତି ଦୟାବାନ ହୁଅ। ବାବାଜୀ ଇଏ ପଙ୍କ୍ତି ଏଠି ଲେଖିବା ପଛରେ ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ହେଉଛି ଜୀବନକୁ ସହଜ କରିବା, ଜୀବନକୁ ଶାନ୍ତ କରିବା, ଜୀବନକୁ ଅଗ୍ରଗତି ପଥରେ ଆଗକୁ ନବା, ଭକ୍ତି ମାର୍ଗରେ ପାଦେ ଆଗକୁ ଯିବାର ଇଏ ହେଉଛି ସରଳ ପନ୍ଥା। ଯଦି ଅନ୍ୟମାନଙ୍କର ଦୋଷକୁ ଦେଖିବା, ନିଜ ଭିତରଟା କଦର୍ଯ୍ୟ ହବ, ଅନ୍ୟମାନଙ୍କର କ୍ଷତି ହବନି। ଆମେ କାହାକୁ ସମାଲୋଚନା କଲେ ଦୋଷ ଦେଖିବା ପାଇଁ, ଦୋଷ ଗୁଣ ଦେଖିବା ପାଇଁ କିଛି କମ ଅଛି କି ଦୁନିଆରେ? ଯୁଆଡେ ଚାହିଁବା ସିଆଡେ ଦୋଷ ଦେଖାଯିବ, ଯୁଆଡେ ଚାହିଁବା। କିଛି ମହାତ୍ମା ତ ଅଛନ୍ତି ଗୁରୁଙ୍କର ବି ଦୋଷ ଦେଖୁଛନ୍ତି, କିଛି ମହାତ୍ମା ଅଛନ୍ତି ଗୁରୁଙ୍କର ଦୋଷ କାଢୁଛନ୍ତି। ସଜ୍ଜନ ମଣ୍ଡଳୀ, ଦୋଷ ଦେଖିବା ପାଇଁ ଅଭାବ ନାହିଁ କିଛି, ଦୋଷମୟ ସଂସାର। କିନ୍ତୁ ଆପଣଙ୍କ ଆଖିଟା କୋଉ ଭଳିଆ? ଆପଣଙ୍କ ଆଖିରେ କଣ ଅଛି? କୋଉ ପ୍ରକାର ମଲମ ଦିଆଯିବ? କଣ ଦିଆଯାଏ ଆଖିରେ? ଅଞ୍ଜନ ଦିଆଯାଇଛି। କୋଉ ପ୍ରକାର ଲେପ ଦିଆଯାଇଛି? କଳା ଲଗାନ୍ତି ନା ଆଖି ପରିଷ୍କାର ହେବା ପାଇଁ। ତ ଏଇ ଯୋଉ ପରିଷ୍କାର କରାଯାଇଛି ଆଖିକୁ, ତତେ ଏବେ ଆଖିରେ କଣ ଦେଖାଯାଉଛି? ଦୋଷ ଦେଖାଯାଉଛି ନା ନାଇଁ ମହାନତା ଦେଖାଯାଉଛି, ବଡପଣ ଦେଖାଯାଉଛି? ଆପଣ ଡେରିରେ ବି ଆସିଲେ, ଆପଣ ଡେରିରେ ବି ଆସିଲେ ବହୁତ ବଡ କୃପା କଲେ। ଏଇଟା ଦେଖାଯାଉଛି ନା ଡେରିରେ ଆସୁଛି, ଜ୍ଞାନ ସତ୍ସଙ୍ଗ ପ୍ରତି ଗୋଟେ ନାହିଁ, କିଛି ଗୋଟେ ନାହିଁ, କିଛି ନୀତି ନିୟମ ମାନୁ, 10ଟାରୁ ସତ୍ସଙ୍ଗ ଆରମ୍ଭ ହଉଛି, ଅଧଘଣ୍ଟା, ଘଣ୍ଟାଏ, 2 ଘଣ୍ଟା, ଶେଷ 5 ମିନିଟ୍ ଅଛି ଆଉଛି। କୋଉ ଭଳିଆ ମହାତ୍ମା ଇଏ? ତତେ ଏଇଟା ଦେଖାଯାଉଛି? କିମ୍ବା 5 ମିନିଟ୍ ପାଇଁ ବି ଆପଣ ଆସିଲେ, ଆପଣ ଆସିପାରିନଥାନ୍ତେ, ନ ଆସିଥାନ୍ତେ, ଆପଣ ଆସି ନଥାନ୍ତେ। ଏଠି କଣ ମିଲିଟାରୀ ରୁଲ ଚାଲିଛି କି ଚାବୁକ ଧରିଛି ଜଣେ? କାହାର ଆପଣଙ୍କୁ 4 ନମ୍ବର କଣରେ ଗୃହସ୍ଥ ଧର୍ମ ଦିଆଯାଇଛି ନା, ଆପଣଙ୍କ ଉପରେ କିଛି ଦାୟିତ୍ୱ ଅଛି। ଆପଣ ସେ ଦାୟିତ୍ୱକୁ ଅଣଦେଖା କରିପାରିବେନି, ତାକୁ ଆଡ଼େଇ ଦେଇପାରିବେନି। ଆପଣ ସେ ସଂକଳ୍ପ କରିଛନ୍ତି, ଆପଣ ଆପଣଙ୍କ ଗୃହସ୍ଥ ଧର୍ମରେ ବାନ୍ଧି ହେଇଛନ୍ତି। ଆପଣଙ୍କ ଘର ପରିବାର ବୋଝ ଆପଣଙ୍କ ପାଇଁ ପ୍ରଥମ, ତାପରେ ଜ୍ଞାନ। ଆଗ ଜ୍ଞାନ ଦିଆଯାଇନି, ଆଗ ପଣ ଦିଆଯାଇଛି। ତେଣୁ କେହି ମଧ୍ୟ କୋଉ ପ୍ରକାର ସମୟ, କୋଉ ପ୍ରକାର ବ୍ୟବସ୍ଥା ଭିତରେ ସେ ଅଛି, ସେଠୁ ସେ ଯଦି 5 ମିନିଟ୍ କାଢିକି ଆସୁଛି, ବହୁତ ବଡ କୃପା। ଇଏ ପଙ୍କ୍ତି ଆମକୁ ସେ ଆଡ଼କୁ ଧ୍ୟାନ ଦଉଛି ଯେ ତତେ ମଧ୍ୟ କ୍ଷମା କରାଯାଇଛି, ତୁ ବି କାହାକୁ କ୍ଷମା କର। ତତେ ମଧ୍ୟ ଦୟା କରାଯାଇଛି, ତୁ ମଧ୍ୟ ଅନ୍ୟାନ୍ୟକୁ ଦୟା କର। ହଁ ଜି।
जिनको क्षमा किया सतगुरु ने, वो भी सबको क्षमा करे। जिन पर बरसी दया गुरु की, वो भी सब पर दया करे।
ଆଗକୁ ଚାଲନ୍ତୁ।
जिससे गलती नहीं हुई हो, कौन सा
ଇଏ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଲାଇନ, ଆଉ ଥରେ ପଢନ୍ତୁ।
जिससे गलती नहीं हुई हो, कौन सा वो इंसान है, क्षमा उसे मिल जाती जो गलती को लेता मान है।
ଏ ତ ଆପଣଙ୍କର କାହାଣୀ ଅଛି, ଜେସସ୍ଙ୍କ ସମୟର କାହାଣୀ, ଯେତେବେଳେ ଗୋଟେ ଭୁଲ ରାସ୍ତାରେ ଯାଇଥିବା କେହି ସ୍ତ୍ରୀକୁ ସମାଜର କିଛି ସେ ସମୟରେ ଲୋକମାନେ ଦଣ୍ଡ ଦେବାକୁ ଚାହୁଁଥିଲେ, ତ ଗଛରେ ବାନ୍ଧି ଦେଇଥିଲେ। ସମସ୍ତଙ୍କ ହାତରେ ପଥର ଥିଲା ଏବଂ ସେଠି ମୁଖିଆ ଯେ ହୁକୁମ କରିଦେଇଥିଲେ ତ ସମସ୍ତେ ପଥରରେ ମାରି ମାରି ସେଇ ଲୋକଟିକୁ ମାରିଦିଅ, ଇଏ ସମାଜ ପାଇଁ କଳଙ୍କ, ଇଏ ସଂସାରରେ ରହିଲେ ଆଉ ବେଶୀ ବ୍ୟଭିଚାର ବଢିବ। ଏ ପ୍ରକାର କିଛି ଯୁକ୍ତିଯୁକ୍ତ କଥା ଆଲୋଚନା ହେଇକିରି ଇଏ ଡିସିସନ ହେଲା ଯେ ସମସ୍ତେ ଟେକା ମାରିବେ ଏବଂ ସେ ସ୍ତ୍ରୀ ମୃତ୍ୟୁ ଗ୍ରହଣ କରିବ। ତେଣୁ ଭଗବାନଙ୍କର ଖେଳ, ଜେସ ସେ ବାଟରେ ଯାଉଥିଲେ ଏବଂ ସେଠି ଶୁଣିଲେ କି ଗୋଟେ ମେଳା ଚାଲିଛି, ଗୋଟେ ଲୋକ ଭିଡ଼ ହେଇଛି। ପଚାରିଲେ, କଣ ଏଠି ହଉଛି? ନା, ଏଠି ଗୋଟେ ଦୁଷ୍ଟ ସ୍ତ୍ରୀ ଲୋକକୁ ଦଣ୍ଡ ଦିଆଯାଉଛି। ଗୋଟେ ଦୁଷ୍ଟ ସ୍ତ୍ରୀ ଦଣ୍ଡ, କିଏ ଦଣ୍ଡ ଦଉଛନ୍ତି? ନା, ସବୁ ଲୋକମାନେ ଦଉଛନ୍ତି। ଆଚ୍ଛା, ଟିକେ ରୁହ, ରୁହ, ରୁହ। ଭିଡ଼ ଆଡ଼ିକିରି ସେ ନିଜେ ମଝିକି ଚାଲି ଆସିଥିଲେ। କହିଲେ, ଭାଇମାନେ, ମୋର ପଦେ କଥା ଶୁଣିନିଅ, ତାପରେ ମତେ ବି ଢେଲାଟି ଦବ, ମୁଁ ଧରିନି, ମତେ ଖଣ୍ଡେ ଦବ, ମୁଁ ବି ମାରିବି। କହିଲେ, ହଁ କୁହ। ନା, ଆଗ ମତେ ଢେଲାଟି ଦେଇଦିଅ ନା, ତମେ ସବୁ ଧରିଛ, ମତେ ବି ଗୋଟେ ଢେଲା ଦେଇଦିଅ। ତାପରେ କହିଲେ, ପ୍ରଥମେ ସେଇ ଲୋକ ମାରିବ, ପ୍ରଥମେ ସେଇ ଲୋକ ମାରିବ ଯିଏ ଜୀବନରେ ଭୁଲ କରିନାହିଁ। ଏ କଥା କହିଲା ପରେ ସେ ନିଜ ଢେଲାଟାକୁ ପକେଇଦେଲେ। କାହାଣୀ କୋଉ ପ୍ରକାର ଆପଣ ଶୁଣିଛନ୍ତି ଜାଣିନି, କିନ୍ତୁ ଇଏ କଥା ତ ମତେ ଭଲ ଲାଗୁଛି। ଜେସସ୍ ନିଜ ଢେଲା ଟିକେ ପକେଇଦେଲେ, ତା ଅର୍ଥ ମୋ ଦ୍ୱାରା ବହୁତ ଭୁଲ ହେଇଛି, ତେଣୁ ମୁଁ ଢେଲା ପକେଇବାକୁ ଯୋଗ୍ୟ ନୁହଁ। ବାକି ଲୋକ କଣ କରିଥିବେ? ଇଏ ପଙ୍କ୍ତି ସିଆଡକୁ ଧ୍ୟାନ ଦଉଛି। ଆରେ, ତମେ ଜୀବନରେ ଏତେ ଭୁଲ କରିଛ, ଅନ୍ୟର ଭୁଲକୁ ଆଙ୍ଗୁଠି ଦେଖାଉଛ, ତମ ଭୁଲ ତମକୁ ମନେ ପଡୁନି? ଆଉ ଯଦି ମନେ ନ ପଡୁଛି, ଏ ଘର ତମ ପାଇଁ କଣ, କୋଉ ପ୍ରକାର ଏ ଘର ତମେ କଲ୍ୟାଣ ପାଇବ? ଯଦି ତୁମକୁ ନିଜର ଭୁଲ ମନେ ପଡୁନି, ନିଜର ପୁରୁଣା ଜୀବନ ତମକୁ ମନେ ପଡୁନି, ତୁମର ଏତେ ପ୍ରକାର ଭୁଲ ସତ୍ତ୍ୱେ ମଧ୍ୟ ସତଗୁରୁ ତମକୁ ଆଶ୍ରୟ ଦେଲେ, ଏଠି ବସିବାକୁ ଦେଲେ, ପବିତ୍ର ଜ୍ଞାନ ଦେଲେ ଏବଂ ଏଭଳିଆ ସନ୍ଥ ମହାତ୍ମାଙ୍କ ଭିତରେ ବସିଲେ ଯୋଉଠି ଜ୍ଞାନ ସହିତ ଆପଣଙ୍କ ଭାବ ବଢିବ। ଏଇଟା କିଛି କମ କୃପା ନୁହେଁ। ଆପଣ ଜ୍ଞାନ ଦେଇ ଘରେ ବସେଇ ଦେଇଥାନ୍ତେ, ଆପଣଙ୍କ ଜ୍ଞାନ ଆପେ ଆପେ ଉଡି ଯାଇଥାନ୍ତା। ତ ଆପଣ ଆଜି ଜ୍ଞାନ ସହିତ ମସ୍ତି ରହୁଛନ୍ତି, ମଜିକି ରହୁଛନ୍ତି, କାରଣ ଏଭଳିଆ ସନ୍ଥ ମହାତ୍ମା ମିଶିଛନ୍ତି। ଆପଣ କାହା ଘରେ ପହଞ୍ଚିଲେ ବଡ ପ୍ରେମରେ ଆପଣଙ୍କୁ ସେ ସାଗର ଆଦର ନିମନ୍ତ୍ରଣ କରୁଛନ୍ତି, ଘରେ ବସଉଛନ୍ତି, ସେବା କରୁଛନ୍ତି, ହସ ହସ ମୁହଁରେ ଆପଣଙ୍କ ସହିତ ମିଶୁଛନ୍ତି। ଆପଣଙ୍କ ଜୀବନର ସବୁ ଦୁଃଖକୁ ସିଏ ନିଜ ଆଡକୁ ଟାଣି ନେଉଛନ୍ତି, ଆପଣ ଖୁସି ହଉଛନ୍ତି।
ତେଣୁ ଇଏ ପଙ୍କ୍ତି, ଇଏ ଭାବନା, ଇଏ ପ୍ରକାର ସ୍ଥାନ ପାଇଲା ପରେ ଯଦି ମତେ ମୋ ଦୋଷ ନ ଦେଖାଯିବ, ମୋ ଜୀବନକୁ ଧିକ୍। ଇଏ ଘର ହଉଛି, ପୂଜ୍ୟ ପ୍ରତାପ ଭାଇ ଅନେକ ସମୟରେ କୁହନ୍ତି, ଏ ଘର ହଉଛି ସଜାଡ଼ିବାର ଘର, ନିଜକୁ ସଜାଡ଼ିବାର ଘର। ତା ସେଇ କଥା ତାଙ୍କର ଏବେ ମନେ ପଡୁଛି। ସେଇ କଥାକୁ ମନେ ପକେଇ ଆଜି କଥା ସମାପ୍ତ କରିକି ନିଜକୁ ସଜାଡ଼ି ନେବା। ସାଧ୍ ସଂଗତ ଜି, प्यार से बोलिए।